ନମଃ ଦେବାୟ ନମଃ। ନିତ୍ୟ ଧ୍ୟାୟନ୍ତି ଯୋଗିନ। ହେ କାମଦମ କ୍ଷଦಂ ଚୈବ ଓଙ୍କାରାୟ ନମଃ। ଆଉ ଶୂନ୍ୟ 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 କରେ ଆସ୍ଥାନ। କାୟା ଛାୟା ମାୟା ନାହିଁ ହେ ପରମ। ନାହିଁ ତା ରୂପ ମନ, ନାହିଁ ତା ଚିହ୍ନ ବର୍ଣ୍ଣ। ସେହି ଅନାଦି ଦେବଙ୍କ ପାଦେ ଶରଣ। ଗୀତ ଲେଖିଛନ୍ତି ଗୁରୁ ହର ମୋହନ। ଆରେ ବାବୁ, ସମୟ ସ୍ୱଳ୍ପ, ମନ୍ଦ ମନ ମୋର ଦେହକୁ ପ୍ରଭାବିତ କରୁଛି। ତେଣୁକରି ବାବୁ, ଯେହେତୁ ଆଜି ଶିବ ଭିନ୍ନର ଭୂମିକାରେ ଗ୍ରହଣ କରିବା ହେତୁ ଆଜ୍ଞା ଅଷ୍ଟାଙ୍ଗ ଯୋଗ କରିବା ଆଜ୍ଞା ନିହାତି ଆବଶ୍ୟକ ଆଜ୍ଞା। କାରଣ ଯଦି ଏ ମନ ଆଜ୍ଞା ଅଷ୍ଟାଙ୍ଗ ଯୋଗକୁ ସାଧନା କରେ, ଯେମିତି ଆଜ୍ଞା ଯମ, ଆସନ, ନିୟମ, ପ୍ରାଣାୟାମ, ଧାରଣା, ଧ୍ୟାନ, ସମାଧି, ତାଙ୍କୁ କରିବା ଦ୍ୱାରା ଏ ମନ ଆଜ୍ଞା ସୁସ୍ଥ ଥାଏ ଏବଂ ମନୁଷ୍ୟ ମନରେ ଚିତ୍ତ ଥାଏ। ତେଣୁକରି ବାବୁ, ଦେବୀ ସିଂହ ବାହିନୀ ଦୁର୍ଗତା ନାଶିନୀ ମା ଦୁର୍ଗା କେଉଁଠି ରହିଲେ, କାହିଁକି ରହିଲେ, ତପସ୍ୟା କରିବାକୁ ପଡ଼ିବ ରେ ବାବୁ। ହେ ଜୟନ୍ତୀ, ହେ ମଙ୍ଗଳା କାଳୀ, ଭଦ୍ରକାଳୀ, କପାଳିନୀ, ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଆଜି ଆସ ଗୋ ପାର୍ବତୀ, ନ କରିବ ଭୀତି। ଆଜି ଡାକେ ମୋ ଶିବ ଶଙ୍କର ଗୋ, ଆଜି ଡାକେ ମୋ ଶିବ ଶଙ୍କର। ଆଉ ଦେବ ହର ହର ମୋଟେ ଶଙ୍କର, ଆଉ ଦେବ ହର ହର ମୋଟେ ଶଙ୍କର। ଆଶେପାଶେ ନାରୀ ଆସ କାଳୀ, ଆସ କାଳୀ।
ମନ୍ଦ ବହୁଅଛି ମଳୟ ପବନ, ତପସ୍ୟାରେ ରତ ଅଛନ୍ତି ପ୍ରଭୁ ପଞ୍ଚାନନ। ସଖୀ ଜୟା।
ଆଜ୍ଞା ମାତେ।
ସଖୀ ବିଜୟା।
ଆଜ୍ଞା ମାତେ।
କିଏ ଆସି ଡାକ ଦିଏ ଦ୍ୱାର ଦେଶରେ? ଚାଲ ଦେଖି ପଚାରି ବୁଝିବା। କିଏ ଡାକୁଛ ମତେ ନାମ ଧରି? ପର୍ବତ ଦୁଲାଳୀ ମୁଁ ଯେ ଉମାମହେଶ୍ୱରୀ। ପୁତ୍ର ବିନାୟକ କରୁଛି ସନକ। ତପସ୍ୟାରେ ରତ ଅଛି ଉମାମହେଶ୍ୱରୀ। ଜୟା ବିଜୟା ଘେନି ବିଜେ କଲେ ଭବାନୀ। ବୃଥାରେ କରିଲି ଉକ୍ତି ନଖେନ ପଶୁପତି। ଦୋଷ କ୍ଷମା କର ହେ ପ୍ରାଣପତି।
ଆସ ଆସ
ବିଜେ କଲେ ମହେଶ୍ୱରୀ, ବିଜେ କଲେ ମହେଶ୍ୱରୀ, ଦେବୀ ନାଗ ବିଜେ କଲେ। ଆଲୋ ସଖୀ, ଦେବଦେବ ପଞ୍ଚାନନ କେତେ ଖୁସିରେ ମନ କାଟୁଛନ୍ତି। ଆଲୋ ସଖୀ।
ଆଜ୍ଞା ମାତେ।
ଶିବଙ୍କର ଯିଏ ସୋମବାର ବ୍ରତ ପାଳନ କରିବ, ଏକାଦଶୀରେ ନିରାମିଷ ରହିବ, ସ୍ୱାମୀଙ୍କ ନାଁ ହେଉଛି ଆଶୁତୋଷ। ସଦାଶିବକୁ ଯଦି ଟିକିଏ ଆଜ୍ଞା ଭକ୍ତି କରିବେ ନା, ତାଙ୍କ ନାଁ ଗୋଟିଏ ହେଉଛି ଆଶୁତୋଷ, ସେ ସହଳେ ସହଳେ ଶାନ୍ତ ହେଇଯିବେ। ତେଣୁ ବିନମ୍ର ପ୍ରାର୍ଥନା ଆଜି ପାର୍ବତୀ କରୁଅଛି, ଆପଣ ସଦାସର୍ବଦା ସତ୍ୟ ଶିବଙ୍କୁ ଭକ୍ତି କରନ୍ତୁ।
3 ମିନିଟ ସମୟ ସୀମା ପୂର୍ବରୁ।